ବାଲେଶ୍ୱର ସହରର ମୀର୍ଜାପୋଖରୀ ଜଗନ୍ନାଥ ଅଟୋ ଷ୍ଟାଣ୍ଡ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ବିଶ୍ୱକର୍ମା ପୂଜା। ପ୍ରତ୍ୟେକ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବିମୋହିତ ହେଲେ ଦର୍ଶକ। ବାଲେଶ୍ୱର ସହରର ମୀର୍ଜାପୋଖରୀ ନିକଟ ଜଗନ୍ନାଥ ଅଟୋ ଷ୍ଟାଣ୍ଡ କମିଟି ପକ୍ଷରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। ଏହି କ୍ରମରେ ଶେଷ ଦିନ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅଟୋ ଷ୍ଟାଣ୍ଡ କମିଟିର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ସେ ସହରବାସୀଙ୍କୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜାର ଅଭିନନ୍ଦନ ଜଣାଇଥିଲେ। ଅଟୋ ଷ୍ଟାଣ୍ଡର ସମସ୍ତ ସଦସ୍ୟଙ୍କ ଜୀବନରେ ସଫଳତା ହାସଲ ନିମନ୍ତେ କାମନା ସହ ଏହିଭଳି ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ ହେଉ ବୋଲି ସେ ଆଶା ପ୍ରକାଶ କରିଥିଲେ।
ପବିତ୍ର ଗଣେଶ ପୂଜା ମହୋତ୍ସବ ଆଜି ଚାଲିଛି। ତା ସହିତ ଆମର କାଲି ବିଶ୍ୱକର୍ମା ପୂଜା ଥିଲା। ସେଇ ବିଶ୍ୱକର୍ମା ପୂଜା ଉପଲକ୍ଷେ ଏବଂ ଗଣେଶ ପୂଜା ଉପଲକ୍ଷେ ଏ ଜଗନ୍ନାଥ ଅଟୋ ଷ୍ଟାଣ୍ଡ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେଉଛି, ସେ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏଇ ଅଟୋ ଷ୍ଟାଣ୍ଡର ଯେଉଁ ପରିଚାଳନା କମିଟିର ସଦସ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମ୍ପାଦକ ମହୋଦୟଙ୍କୁ ଅଭିନନ୍ଦନ ଏବଂ ସମସ୍ତ କମିଟିର ସଦସ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତା ସହିତ ଆଜି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଇଏ ଆଗକୁ ମଧ୍ୟ ଜାରି ରହୁ। ଏମିତି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହୁ, ଏମିତି ସୁନ୍ଦର କାର୍ଯ୍ୟକ୍ରମ ଚାଲୁ ରହୁ, ଆମର କଳା ସଂସ୍କୃତି ଏମିତି ବଞ୍ଚିକି ରହୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ।
କମିଟିର ସଭାପତି ବୁଲୁ ବେହେରା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଏହି ଅବସରରେ କମିଟିର ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର ବା ଟିକିନନା ପୌରାଧ୍ୟକ୍ଷା ଶ୍ରୀମତୀ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଶ୍ୱକର୍ମା ପୂଜା ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଅଟୋ ଷ୍ଟାଣ୍ଡ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କମିଟିର ଉପଦେଷ୍ଟା ଅନୁପ କୁମାର ସ୍ୱାଇଁଙ୍କ ସମେତ ପ୍ରଦୀପ ସେଠୀ, ସୁରେନ୍ଦ୍ର ମହାଳିକ ପ୍ରମୁଖ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଏ।